ସରିଲା ଆଉ ଏକ ପ୍ରତୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଦଳର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 9ଟି ବିଧାନସଭା କ୍ଷେତ୍ର ପାଇଁ 9 ଜଣଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଏଇ ମାତ୍ର 9ଟି ନାଁରେ ବି ନବୀନ ଦେଇଛନ୍ତି ବିରୋଧୀଙ୍କୁ ବଡ଼ ଚକମା। ଯିଏ ଦିନେ ବିରୋଧରେ ଲଢ଼ୁଥିଲା, ତାଙ୍କୁ ନିଜ ପାଲକୁ ଆଣି ନବୀନ ଦେଇଛନ୍ତି ଟିକଟ। ଆଉ ଯାହାର ପରାଜୟ ଆଶଙ୍କା ଏଥର ବେଶୀ ଥିଲା, ତା ନାଁକୁ ନବୀନ ସିଧା କାଟି ଫିଙ୍ଗି ଦେଇଛନ୍ତି। ଏମିତି ଏକ ଓଲଟ ପାଲଟ ଦେଖିବାକୁ ମିଳିଛି ବଡ଼ଚଣା ଆସନରେ। ବର୍ତ୍ତମାନର ବିଧାୟକ ଅମର ଶତପଥୀଙ୍କ ଟିକଟ କାଟି ନବାଗତ ନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନବୀନ ପ୍ରାର୍ଥୀ କରିଛନ୍ତି। ସେମିତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଟିକଟ କାଟି ଦେଇଛନ୍ତି ନବୀନ। ଆଉ ସ୍ୱାଧୀନ ନେତା ତଥା ଚମ୍ପୁଆର ସବୁଠୁ ଟାଣୁଆ ଓ ଚର୍ଚ୍ଚିତ ଚେହେରା ସନାତନ ମହାଙ୍କୁଡ଼ ଓରଫ ସନାଙ୍କୁ ନବୀନ ଦେଇଛନ୍ତି ଶଙ୍ଖ ଟିକଟ। ତେବେ ପ୍ରଶ୍ନ ଉଠୁଛି, କାହିଁକି କଟିଲା ବଡ଼ଚଣାରୁ ଅମରଙ୍କ ଟିକଟ? ଚମ୍ପୁଆରେ କାହିଁକି ସ୍ୱାଧୀନ ଲଢୁଥିବା ସନାଙ୍କୁ ଦିଆଗଲା ଶଙ୍ଖ ଟିକଟ? କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କୁ ଟିକଟ ପରେ ବିଦ୍ରୋହ ହେବନି ତ? ଶଶିଭୂଷଣଙ୍କୁ କେଉଁ ଦାୟିତ୍ୱ ଦେଇ ଚୁପ୍ କରାଇବେ ନବୀନ? ଚିଲିକାରେ ପ୍ରସନ୍ନ ପାଟଶାଣୀଙ୍କ ନାଁ ହଟାଇ ରଘୁନାଥ ସାହୁଙ୍କୁ ଟିକଟ କାହିଁକି? ତେବେ ପ୍ରଥମେ ଆସିବା ବଡ଼ଚଣା ଆସନକୁ, ଯେଉଁଠି 2019 ଲଢ଼େଇରେ ବିଜେଡିର ଅମର ଶତପଥୀ ବିଜେପିର ଅମର ନାୟକଙ୍କୁ ହରାଇଥିଲେ। ହେଲେ ବହୁତ କମ୍ ଭୋଟ ବ୍ୟବଧାନ, ଅର୍ଥାତ୍ 1485 ଖଣ୍ଡ ଭୋଟରେ ଜିତିଥିଲେ ଅମର ଶତପଥୀ। କହିବାକୁ ଗଲେ ଅମର ହାରୁ ହାରୁ ଜିତିଛନ୍ତି। ଏଥର ମଧ୍ୟ ବିଜେପି ଅମର ନାୟକଙ୍କୁ ହିଁ ପ୍ରାର୍ଥୀ କରିଛି। ତେଣୁ ନବୀନ ରିସ୍କ ନ ନେଇ ବଡ଼ଚଣାରେ ବଢୁଥିବା ବିଜେପିର ଭୋଟ ପ୍ରତିଶତରେ ବ୍ରେକ୍ କଷିବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛନ୍ତି। ବର୍ଷା ପୂର୍ବରୁ ବିଜେଡିର ଷ୍ଟାର ପ୍ରଚାରକ ଥିଲେ। ଏବେ ସେ ବିଜେଡିରେ ମିଶିବା ପରେ ତାଙ୍କୁ ଟିକଟ ମିଳିଛି। ବର୍ଷା ସୋସିଆଲ ୱାର୍କ କରି ଜନତାଙ୍କ ମଧ୍ୟରେ ନିଜ ପାଇଁ ଗୋଟିଏ ବଡ଼ ଆସନ ପକ୍କା କରିଛନ୍ତି। ତେଣୁ ନବୀନ ତାଙ୍କୁ ବାଛିଥିବା ଗୋଟେ କାରଣ। ସେମିତି ଅନ୍ୟ କାରଣଟି ହେଲା ନେମ୍ ଗେମ୍। ମାନେ ବିଜେଡିର ଅମର ଓ ବିଜେପିର ଅମର ଦୁହେଁ ସମାନ ନାଁର ପ୍ରାର୍ଥୀ ହୋଇଥିବାରୁ ଭୋଟର କନଫ୍ୟୁଜ ବି ହେଉଛନ୍ତି। ତେଣୁ ଅମର ଶତପଥୀଙ୍କ ନାଁ କଟିଥିବା ବି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଚମ୍ପୁଆରେ ବି ବଡ଼ ହଟଚମଟ ହୋଇଛି। ନବୀନ ନିଜ ପାଲକୁ 2014ରେ ସ୍ୱାଧୀନ ବିଧାୟକ ସନାତନ ମହାଙ୍କୁଡ଼ଙ୍କୁ ଆଣିବାରେ ସଫଳ ହୋଇଛନ୍ତି। ସନା ବିଧିବଦ୍ଧ ଭାବେ ବିଜେଡିରେ ନ ମିଶିଥିଲେ ମଧ୍ୟ ତାଙ୍କୁ ଶଙ୍ଖ ଟିକଟ ଦେଇ ନବୀନ ବିଜେଡିରେ କରାଇ ଦେଇଛନ୍ତି। ଅର୍ଥାତ୍ ଚମ୍ପୁଆ ଆସନକୁ ବିଜେଡି ଭୋଟ ଆଗରୁ ନିଜ ନାଁରେ କରିଦେଇଛି କହିଲେ ଭୁଲ ହେବନି। କାରଣ ସନାକୁ ନେଇ ସବୁ ଦଳ ପ୍ରାୟ ସସ୍ପେନ୍ସରେ ଥିଲେ। ଶେଷରେ ସେହି ଅଦୃଶ୍ୟ ରହସ୍ୟକୁ ନବୀନ ଖୋଲିଦେଇ ଉଭୟ କଂଗ୍ରେସ ଓ ବିଜେପିକୁ ଶକ୍ତ ଝଟକା ଦେଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ଦଳ ପ୍ରାର୍ଥୀ କରିଛି। ଏଥିରେ ଚକିତ ହେବାର କିଛି ନାହିଁ, କାରଣ ସେ ଆସନରୁ ଏଥର ଶଶିଭୂଷଣଙ୍କୁ ଲଢ଼ାଇ ବିଜେଡି ରିସ୍କ ନେବାକୁ ଚାହିଁନଥିଲା। ଶଶୀଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ପ୍ଲାନ୍ ଦେଇ ବିଜେଡି ତାଙ୍କୁ ଚୁପ୍ କରିଥିବା କୁହାଯାଉଛି। ଏହାଛଡ଼ା ଚିଲିକା ଆସନରେ ସସ୍ପେନ୍ସ ମଧ୍ୟ ପ୍ରକଟ ହୋଇଛି। ଆରମ୍ଭରୁ ଚର୍ଚ୍ଚା ଚାଲିଥିଲା, ସେଠାରୁ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଦଳ ପ୍ରାର୍ଥୀ କରିବ। ହେଲେ କିଏ କେଉଁ ଚାବିଟା ମୋଡ଼ିଲା କେଜାଣି, ସିଧା ବାବାଙ୍କ ନାଁ କଟିଗଲା। ଆଉ ଏବେ ବିଜେଡି ସୁପ୍ରିମୋ ରଘୁନାଥ ସାହୁଙ୍କ ନାଁ ଘୋଷଣା କରିଛନ୍ତି। 2009ରେ ରଘୁନାଥ ବିଜେଡିରେ ଟିକଟ ଲଢ଼ି ଏଠାରୁ ବିଧାୟକ ହୋଇଥିଲେ। ତାଙ୍କୁ ପୁଣି ପୁରୁଣା ଆସନରେ ପ୍ରାର୍ଥୀ କରି ବଡ଼ ସୁଯୋଗ ଦେଇଛନ୍ତି ନବୀନ। ଅନ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦୁସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।